ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଉପାୟ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ବିଭିନ୍ନ ଭିନ୍ନ ଧରଣର ବିଷୟ ନେଇକି ଆସିଛି। ସେ ହେଉଛି କ'ଣ? ଆପଣ ଦୋମୁଖୀ ରେଖା। ଦୋମୁଖୀ ରେଖା ଆପଣ ଶୁଣିନଥିବେ। ଦୋମୁଖୀ ମାନେ ଦୁଇଟି ମୁହଁ ଥିବା ରେଖା। ଯେମିତିକି ଏଇଭଳିଆ ମୁଁ ଯେଉଁ ଏବେ ଆଙ୍କିଦେଲି, ଏଇଭଳିଆ ହେଉଛି ୱାଇ ଟାଇପ୍ର, ମାନେ ଭି ଟାଇପ୍ର। ୱାଇ ତ କୁହାଯିବନି ତାକୁ, ଭି ଟାଇପ୍ର। ଏହାକୁ ଦୋମୁଖୀ ରେଖା କୁହାଯାଏ। ବୁଝିପାରିଲେ? ଯାହାକି ଦୁଇଟା ମୁହଁ, ଗୋଟେ ଆଉ ଦୁଇଟା। ଏଇ ରେଖା ଆମେ କେଉଁଠୁ ପାଇବା ନା, ଏଇ ଯେଉଁ ମେନ୍ ମେନ୍ ରେଖା ଅଛି ଆପଣଙ୍କର। ମେନ୍ ମେନ୍ ରେଖା କହିଲେ ମସ୍ତିଷ୍କ ରେଖା ହେଲା, ଜୀବନ ରେଖା ହେଇଗଲା, ଭାଗ୍ୟ ରେଖା ହେଇଗଲା ବା ହୃଦୟ ରେଖା ହେଇଗଲା। ଏଇ ଯେଉଁ ରେଖା ଅଛି ମେନ୍ ମେନ୍, ୟା ଭିତରେ ମାନେ ଇଏ ହେଲା ଆପଣଙ୍କର କ'ଣ ନା ଭାଗ୍ୟ ରେଖା। ଭାଗ୍ୟ ରେଖାରେ ଯଦି ଏଇଭଳିଆ ଆସିଗଲା ଭି ଟାଇପ୍ର ସବୁ, ଇଏ ହେଇଗଲା ଆପଣଙ୍କର ଦୋମୁଖୀ ରେଖା। ଏଇଭଳିଆ ପ୍ରତ୍ୟେକ ଲୋକଙ୍କ ହାତରେ ତ କିଛି, ସବୁ ଲୋକଙ୍କ ତ ହାତରେ ନଥାଏ, କିଛି ଲୋକଙ୍କ ହାତରେ ଦୋମୁଖୀ ରେଖା ଥାଏ। ଦୋମୁଖୀ ରେଖା ଥିଲେ କ'ଣ ହୁଏ, ଆଜି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ ବା କ'ଣ ହୋଇଥାଏ, ଏସବୁ ଆପଣଙ୍କୁ ଏବେ ଆଗକୁ ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲଗାତାର ଦେଖନ୍ତୁ, ମନ ଦେଇକି ଦେଖନ୍ତୁ। ଏବେ ଆପଣଙ୍କୁ ମୁଁ କହିବାକୁ ଯାଉଛି, ଇଏ ହେଉଛି ଯେଉଁ ଆପଣଙ୍କର ଜୀବନ ରେଖା, ଯେଉଁ ଜୀବନ ରେଖା ବା ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ରେ ଯଦି ଆପଣଙ୍କର ଏଇଭଳିଆ ଆସୁଛି ଭି ସେପ୍, ମାନେ ଆପଣଙ୍କର ଦୁମୁଖୀ ରେଖା ଆସେ, ତେବେ ଆପଣଙ୍କର କ'ଣ ହେଇଥାଏ? ଏଇ ଯେଉଁ ଲୋକଙ୍କର ଏଇ ଭି ସେପ୍ ଆସିଗଲା ଲାଇଫ୍ ଲାଇନ୍ରେ ବା ଦୋମୁଖୀ ରେଖା ହେଲା, ସିଏ ଆଗେ ବହୁତ ସୁଖୀ ମଣିଷ। ଏ ଦୁନିଆରେ ସବୁଠୁ ସୁଖୀ ମଣିଷ ସିଏ। କାହିଁକି ନା ସିଏ ତାକୁ ବିମାରୀ ବହୁତ କମ୍ ବିମାରୀ ହୋଇଥାଏ ଆଜ୍ଞା। ବୁଝିପାରିଲେ? ତାକୁ ବହୁତ କମ୍ ବିମାରୀ ହୋଇଥାଏ। ଆଉ ସିଏ ବୃଦ୍ଧ ହେବା ପର୍ଯ୍ୟନ୍ତ, ବୁଢ଼ା ବେଳକୁ ଯେତେବେଳେ ମରିବ ସିଏ, ସେତେବେଳକୁ ବହୁତ ଧନୀ ହେଇକି ମରିଥାଏ ଆଉ ବହୁତ ଖୁସିରେ ରୁହେ। ଆଉ କ'ଣ ନା ଏଇମାନେ ସବୁ କ'ଣ ଆଜ୍ଞା, ବିଦେଶ ଯାତ୍ରା ମଧ୍ୟ ଏମାନଙ୍କୁ ଲାଭ ହୋଇଥାଏ। ବିଦେଶ ଯାତ୍ରା ମଧ୍ୟ ଲାଭ ହୋଇଥାଏ ବା ବହୁତ ଲଙ୍ଗ୍ ଜର୍ଣ୍ଣି ଏମାନେ କରିଥାନ୍ତି। ଲଙ୍ଗ୍ ଜର୍ଣ୍ଣି ବା ବିଦେଶ ଯାତ୍ରା, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଆପଣ ଏମାନଙ୍କୁ ମିଳିଥାଏ। ବୁଝିପାରିଲେ? ଯଦି କ'ଣ ନା ଜୀବନ ରେଖାରେ ଭି ସେପ୍ ଥିବ, ତେବେ ଏ ହେବା ମିଳିଥାଏ। ବୁଝିପାରିଲେ? ଏବେ ଆସନ୍ତୁ, ଜୀବନ ରେଖା ତ ଗଲା, ଏବେ ଆପଣଙ୍କର କ'ଣ ଆସିଲା ନା ମସ୍ତିଷ୍କ ରେଖା। ଏଇ ମସ୍ତିଷ୍କ ରେଖାଟାକୁ ଆମେ ଦେଖିବା। ମସ୍ତିଷ୍କ ରେଖା ଯଦି ଆପଣଙ୍କର ଭି ସେପ୍ ହେଇଗଲା, ଆସିଲା ଆସିଲା ଆସିଲା, ଏଇଭଳିଆ ଭି ସେପ୍ ହେଇଗଲା, ତେବେ ମସ୍ତିଷ୍କ ରେଖା ଯଦି ଆପଣଙ୍କର ଦୋମୁଖୀ ରେଖାରେ ପରିଣତ ହେଉଛି, ତେବେ ଆପଣଙ୍କର ଏଇଟା ଗୋଟେ ବହୁତ ଭଲ ପଜିଟିଭ୍ ସାଇନ୍। ବୁଝିପାରିଲେ? ଇଏ ହେଉଛି ବହୁତ ଭଲ ପଜିଟିଭ୍ ସାଇନ୍। କାହିଁକି ମୁଁ କହୁଛି ନା, ଯଦି ମସ୍ତିଷ୍କ ରେଖାରେ ଦୋମୁହିଁ ରେଖା ଅଛି, ତାହେଲେ ସିଏ ଛୋଟବେଳୁ ତା ମାଇଣ୍ଡେଡ଼ ସବୁବେଳେ ବିଜନେସ୍ ମାଇଣ୍ଡେଡ଼ ରହିବ ସିଏ। ବୁଝିଲେ? ବିଜନେସ୍କୁ ବୁଝିପାରୁଥିବ, ବିଜନେସ୍କୁ ସବୁବେଳେ ମାନେ ଏକ୍ସପର୍ଟ ଭଳିଆ ସିଏ ସେସବୁ ଜିନିଷ କରିପାରୁଥିବ, ସବୁବେଳେ ହିସାବ କରୁଥିବ, ଟଙ୍କା ପଇସାର ହିସାବ ପରଫେକ୍ଟ କରିପାରୁଥିବ। ଏମାନେ ଏଇଭଳିଆ ସାଇନ୍ ଦେଖାଦେଇଥାଏ ଏମାନଙ୍କ ଭିତରେ, ଯେଉଁମାନଙ୍କର ମସ୍ତିଷ୍କ ରେଖାରେ ଭି ସେପ୍ ଥାଏ। ବୁଝିପାରିଲେ? ଆଉ କ'ଣ କରନ୍ତି ନା, ଏମାନେ ବହୁତ ମନି କମେଇଥାନ୍ତି। ଏମାନଙ୍କ ଲାଇଫ୍ରେ ମାନେ ବହୁତ ପଇସା କମେଇଥାନ୍ତି। ବୁଝିପାରିଲେ? ଆଉ ଏମାନେ ବହୁତ ଭଲ ବି ହେଇଥାନ୍ତି, ଏମିତି ନୁହଁ କି ଖରାପ ବୋଲି ଏମାନେ। ବୁଝିପାରିଲେ? ଏମାନେ ପ୍ରତ୍ୟେକ ଜାଗାରେ କ'ଣ କରନ୍ତି ନା, ମାନେ ଟ୍ରିକ୍ସ ଆପ୍ଲାଏ କରିଥାନ୍ତି, ବହୁତ ଦିମାଗଦାର ହେଇଥାନ୍ତି। କାହିଁକିନା ମସ୍ତିଷ୍କ ରେଖା, ମସ୍ତିଷ୍କ କହିଲେ କ'ଣ ସାଙ୍ଗେ ସାଙ୍ଗେ ଆସୁଛି ମାଇଣ୍ଡ। ମାଇଣ୍ଡ ଯଦି ଯାହାର ମାନେ ବହୁତ ଫାଷ୍ଟ ହେଇଯିବ, ବହୁତ ଭଲ ହେଇଯିବ, ସିଏ ସବୁ ଜାଗାରେ ଇନକମ୍ ତ ମନି ଇନକମ୍ କରିବ ହିଁ କରିବ। ଆଉ ତା'ର କ'ଣ, ସିଏ ପ୍ରତ୍ୟେକ ଜାଗାରେ ଭଲ ମାନେ ଉପରକୁ ବି ଉଠିବ ଆଉ ନାମ ବି କରିବ। ବୁଝିପାରିଲେ? ଏବେ ଇଏ ଗଲା ଆପଣଙ୍କର ମସ୍ତିଷ୍କ ରେଖାରେ ଭି ସାଇନ୍ ଥିଲେ। ଏବେ ଆସନ୍ତୁ ହୃଦୟ ରେଖା। ହୃଦୟ କହିଲେ ହାର୍ଟ ଲାଇନ୍। ଏଇ ଯେଉଁ ହାର୍ଟ ଲାଇନ୍ ଯାଇଛି, ଏଇଠି ଯଦି ଆପଣଙ୍କର ଏମିତି ଦୋମୁହିଁ ରେଖା ହେଇଯାଏ, ବୁଝିଲେ? ଇଏ ଦୋମୁହିଁ ରେଖା ଥିଲେ କ'ଣ ହେବ ଆପଣ? ଏ ଦୋମୁହିଁ ରେଖା ଥିଲେ ଆଜ୍ଞା, ସିଏ ଯାହା ତ କରିବ, ଲାଇଫ୍ରେ ଉନ୍ନତି କରିବ, ବହୁତ ଭଲ କଥା। ଆଉ ଗୋଟେ ଜିନିଷ ତାର କ'ଣ କହିତେ, ଇଏ ବହୁତ ପରୋପକାରୀ, ହେଲ୍ପିଂ ନେଚର୍। ବୁଝିପାରିଲେ? ଇଏ ବହୁତ ହେଲ୍ପିଂ ନେଚର୍ ହେଇଥିବ। ଇଏ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଯାଉଥିବ, ଯାହାଫଳରେ କି ସେ ବହୁତ ବେଳେବେଳେ ଫସି ବି ଯାଏ। ବୁଝିପାରିଲେ? ଏମାନେ ବହୁତ ପରୋପକାରୀ ହେଇଥାନ୍ତି।
ବୁଝିପାରୁଛନ୍ତି ନା? ଆଉ ବେଷ୍ଟ ପର୍ସନ୍ ଲାଇଫ୍ର ଏମାନେ ହେଉଛନ୍ତି ବେଷ୍ଟ ପର୍ସନ୍। ଆଜ୍ଞା, ଆପଣ ଯଦି ବାଇଚାନ୍ସ ଆପଣ ଝିଅ, ମୁଁ ଆପଣଙ୍କୁ କହିବି, ଗୋଟେ ପୁଅର ଏଇଭଳିଆ ଦୋମୁହିଁ ରେଖା ଅଛି ଆପଣ ଦେଖିଦେଲେ ହାତରେ, ଆଖି ବନ୍ଦ କରିକି ବିବାହ କରିନିଅନ୍ତୁ। କାହିଁକି ନା ଇଏ ଲାଇଫ୍ର ବେଷ୍ଟ ପର୍ସନ୍ ଆପଣଙ୍କର। ଇଏ ଆପଣଙ୍କୁ ସବୁବେଳେ ହେଲ୍ପ କରିବ, ଆପଣଙ୍କୁ ସପୋର୍ଟ କରିବ। ଏସବୁ ଜିନିଷରେ ଏମାନେ ଏକ୍ସପର୍ଟ, ବୁଝିପାରିଲେ? ଏମାନେ ହାର୍ଟରୁ, ହୃଦୟରୁ ବହୁତ ଭଲ ଲାଗିଥାନ୍ତି। ଯେହେତୁ ଏଇଟା ହାର୍ଟ ଲାଇନ୍, ହାର୍ଟରେ ଯାହାର ଭି ସେପ୍ ରହିଗଲା ସେ ବହୁତ ଭଲ। ଆଉ ଗୋଟେ ମୁଁ ଆପଣଙ୍କୁ ବତେଇବି ପରେ, ମନେ ରଖିଥିବେ। ଏଇ ହାର୍ଟ ଲାଇନ୍ରେ, ଇଏ ହେଉଛି ହାର୍ଟ ଲାଇନ୍ରେ ଏଇ ତଳ ଆଡ଼କୁ ଯଦି ଭି ସେପ୍ ରହିଛି, ଭି ସେପ୍ ରହିଛି, ତା ବାଦ ଆପଣଙ୍କ କ'ଣ ହେଲା, ଏଇ ଯେଉଁ ବୁଧ ପର୍ବତ ଅଛି, ବୁଧ ପର୍ବତ ଏମିତି ଗୋଟେ ରେଖା ଆପଣଙ୍କର ଏମିତି ତଳ ଆଡ଼କୁ ଯାଇଛି, ଏଇଠି କ୍ରସ୍ କରିଥିବ, ଏଇଠି କ୍ରସ୍ କରିକି ଆପଣଙ୍କର ଏମିତି ତ୍ରିଭୁଜ ହେଇଥିବ। ଇଏ ଯଦି ଆଜ୍ଞା ଏଇଭଳିଆ ହେଇଛି, ତାହେଲେ ଏ ବ୍ୟକ୍ତି ସରକାରୀ ଜାଗାରେ ଜବ୍ ଲାଇନ୍ରେ ବା ସରକାରୀ ଜାଗାରେ କୌଣସି ବି ଜାଗାରେ ରହିବ, ଏ ପୁରା ଟପ୍ ପୋଜିସନ୍ରେ ରହିବ ଆଜ୍ଞା। ଆକୁ କେଉଁଠୁ ଉପରକୁ ଉଠେଇ ନେବ ଭାଗ୍ୟ, ଆପଣଙ୍କୁ ଉଠେଇ ନେଇକି କେଉଁ ଜାଗାରେ ବସେଇଦେବ, ଇଏ ନିଜେ ବି ଜାଣିନଥିବ। ଯାହାର ଏଇଭଳିଆ ବୁଧରୁ ଏଇଭଳିଆ ରେଖା କ୍ରସ୍ ଯାଇଥିବ ଆଉ ଭି ସେପ୍ ଥିବ ଏଇ ଜାଗାଟାରେ, ଏଇଠି ଟ୍ରାଙ୍ଗେଲ୍ ସୃଷ୍ଟି କରୁଥିବ, ବୁଝିପାରିଲେ? ଏଇଟା ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଜିନିଷ ବତେଇଦେଲି, ବୁଝିପାରିଲେ? ଏବେ ଆସନ୍ତୁ, ଏ ତିନୋଟି ରେଖାରେ ଜାଣିଗଲେ। ଏବେ ଆସନ୍ତୁ ଆପଣଙ୍କର ଯେଉଁ ଭାଗ୍ୟ ରେଖା ଅଛି, ଯାହାକୁ ସବୁଠୁ ବଡ଼ ରେଖା ବୋଲି ମାନାଯାଏ। କାହିଁକିନା ଇଏ ଯଦି ଆପଣଙ୍କର ନାହିଁ, କିଛି ନାହିଁ, ଆପଣଙ୍କର ଭାଗ୍ୟରେ ହିଁ କିଛି ନାହିଁ। ଏମିତି ନୁହେଁ କାହାର କାହାର ଭାଗ୍ୟରେଖା ନଥାଏ ବି। ଆଉ କାହାର ଯାହାର ଭାଗ୍ୟରେଖା ନଥାଏ, ଆପଣ ଦେଖିବେ କାହାର କାହାର ଭାଗ୍ୟରେଖା ବହୁତ ଛୋଟ ମୋଟ ଖଣ୍ଡି ଖଣ୍ଡି ଆସିଥାଏ। ଆଉ ଭାଗ୍ୟରେଖା କହିହେବନି କେତେବେଳେ କାହାର ଷ୍ଟାର୍ଟ ହେବ। 40 ବର୍ଷ ପରେ ବି ମୁଁ ଲୋକଙ୍କର ଦେଖିଛି, 40 ବର୍ଷ ପରେ ବି ଭାଗ୍ୟରେଖା ଷ୍ଟାର୍ଟ ହେଇଥାଏ। ତେଣୁ ଆପଣ ଭାଗ୍ୟରେଖା ନାହିଁ ବୋଲି ଭାବିବେ, ଦେଖିକି ଯଦି କହିବେ, ଆଜ୍ଞା ମୋର ତ ଭାଗ୍ୟରେଖା ନାହିଁ, ଖଣ୍ଡି ମଣ୍ଡି କେଉଁଠି ଅଧା ଅଧୁରା ଅଛି, ସେଗୁଡ଼ା କ'ଣ ହେବ, ମୋର ତ କିଛି ହେଇପାରିବନି, ତେବେ ସେମିତି କିଛି ନୁହଁ ଆଜ୍ଞା। ଯାହାର ରେଖା ଆପଣଙ୍କର ସ୍ପଷ୍ଟ ଭାବରେ ନାହିଁ, ତାକୁ ଆପଣଙ୍କର କ'ଣ ଜାତକ ଦେଖିକି ବି ଆମେ ଜାଣିପାରିବୁ, କୁଣ୍ଡଳୀ ଦେଖିକି ମାନେ ଜାଣି ହୁଏ ସେ କ'ଣ। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆସନ୍ତୁ, ଏଇ ଯେଉଁ ରେଖା ଯାଇଛି, ଏଇଠି ଯଦି ଆପଣଙ୍କର ଏଇ ଟ୍ରାଇଙ୍ଗେଲ୍ ବା ଭି ସେପ୍ ଆସିଗଲା, ମାନେ ଦୋମୁଖୀ ରେଖା ହେଲା, ତେବେ କ'ଣ ହେବ? ଏ ଜାଗାରେ ଆପଣଙ୍କର ଯଦି ଦୋମୁଖୀ ରେଖା ଆସୁଛି, ତେବେ ଆପଣଙ୍କୁ କ'ଣ ହେବ ନା ଇଏ ବି ଆଜ୍ଞା ବହୁତ ଗୁଡ଼୍ ସାଇନ୍, ଆପଣଙ୍କ ପାଇଁ ବହୁତ ଗୁଡ଼୍ ସାଇନ୍। କାହିଁକି ନା ଏଇ କ'ଣ ଶୁଭ ହେବ? ଶୁଭ ତ ହେବ, ଆପଣଙ୍କର ଗୁଡ଼୍ ସାଇନ୍ ହେବ। ଆପଣଙ୍କର କ'ଣ ହେବ ନା ଇନକମ୍ ଆପଣଙ୍କର ବେଷ୍ଟ ଇନକମ୍ ହେବ ଲାଇଫ୍ରେ। ଆପଣ ଇନକମ୍ ବହୁତ କମ୍ ଏଜ୍ରୁ ଷ୍ଟାର୍ଟ କରିଦେବେ, ବହୁତ ଜଲ୍ଦି ଇନକମ୍ ହେବ ଆପଣଙ୍କର, ଆଉ ଭେରାଇଟି ଟାଇପ୍ର ଇନକମ୍ ହେବ ଆପଣଙ୍କର। ମାନେ ଗୋଟେ ଜାଗାରେ ଆପଣ ଷ୍ଟାଣ୍ଡ ହେଇକି ରହିପାରିବେନି, ଆପଣ ବିଭିନ୍ନ ଜାଗାରୁ ଇନକମ୍ କରିବେ। ଯେମିତିକି ଆପଣ ଧର ଜବ୍ କରୁଛନ୍ତି, ଜବ୍ କରିବା କରିବା କରିବେ, ଆପଣ କହିବେ ମୁଁ ଗୋଟେ ଛୋଟ ସାଇଡ଼୍ ବିଜନେସ୍ ଆରମ୍ଭ କରିଦେବି। ସେ ସାଇଡ଼୍ ବିଜନେସ୍ରୁ ବି ଆପଣଙ୍କର ପଇସା କମେଇବା ଷ୍ଟାର୍ଟ ହେଇଯିବ। ପୁଣି ସାଇଡ଼୍ ବିଜନେସ୍ କରୁଛନ୍ତି ଆପଣ, ଆଉ ଗୋଟେ କ'ଣ କିଛି କରିଦେବେ ସେ ଭିତରେ, ସେଇଠୁ ବି ଆପଣଙ୍କର ପଇସା କମେଇବା ଷ୍ଟାର୍ଟ ହେବ। ଆପଣ ବିଭିନ୍ନ ଟାଇପ୍ରୁ, ଏ ଯିଏ ବ୍ୟକ୍ତି ସେ ବିଭିନ୍ନ ଟାଇପ୍ରୁ ପଇସା କମାଇବା ଷ୍ଟାର୍ଟ କରିଦେବ। କିନ୍ତୁ ଦେଖିଏ, ଏଇ ଜାଗାରେ ଯେ ଖାଲି ଏଇଠି ତଳେ ହେବ ସେମିତି କିଛି ନାହିଁ, ବେଳେବେଳେ ଏଇ ଜାଗାରେ ବି ଏମିତି ଥାଏ ଭି ସେପ୍, ବୁଝିପାରିଲେ? ଉପରେ ହେଇପାରେ ବା ତଳେ ବି ହେଇପାରେ। ଇଏ ଆପଣଙ୍କୁ ଇନକମ୍ କରିବାରେ ହେଲ୍ପ କରେ, ଆଉ କିଛି ନୁହଁ। ଇଏ ଯାହାର ରହିଗଲା, ମାନେ ଦେଖନ୍ତୁ, ଆପଣ ବର୍ତ୍ତମାନ ଦୁନିଆରେ କ'ଣ ସବୁଠୁ ପ୍ରୋବ୍ଲେମ୍ ଆଜ୍ଞା? ଇନକମ୍। ପଇସା ଯାହା ପାଖରେ ତାର ସବୁ କିଛି, ହଁ କି ନାହିଁ? ତ ଇଏ ଯଦି ହେଇଗଲା, ଆପଣଙ୍କର ଇନକମ୍ରେ ଆଉ କିଛି ପ୍ରୋବ୍ଲେମ୍ ରହିବନି, ଆପଣଙ୍କ ଇନକମ୍ ଯେମିତି ରହିବ। ଆଉ କ୍ୟାରିୟର, ବେଷ୍ଟ କ୍ୟାରିୟର ଏମାନଙ୍କର, ବୁଝିଲେ? ଏଇ ବିଶେଷ କରି ଦେଖାଯାଏ ଯେ ଏଇ ପ୍ରକାର ଲୋକମାନଙ୍କର ତିନି ପ୍ରକାରର, ବୁଝିପାରିଲେ, ତିନି ପ୍ରକାରର ଇନକମ୍ ସୋର୍ସ ହୋଇଥାଏ, ତିନି ପ୍ରକାରର ଇନକମ୍ ସୋର୍ସ ହୋଇଥାଏ ଏଇ ଯେଉଁ ରେଖା ଯେ ଯେଉଁମାନଙ୍କର ଥାଏ। ଏବେ ବୁଝିପାରିଲେ ଆପଣ, ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ ଯେ ଦୋମୁହିଁ ରେଖା କାହାକୁ କୁହାଯାଏ ଆଉ କ'ଣ କ'ଣ, ବୁଝିପାରିଲେ? ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ବା ହାତ ଦେଖାଇବାକୁ ଚାହୁଁଛନ୍ତି ଆପଣ, ତେବେ ମୋର ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି। ଆପଣ ଟେନସନ୍ ନ ନେଇକି ଆପଣ ଆରାମସେ ସେଠି ମେସେଜ୍ କରନ୍ତୁ ଏବଂ ମୋତେ ଦେଖାନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ଆପଣ ଯଦି ନିଜେ ଜାଣି ପାରୁନାହାନ୍ତି, ତେବେ ଦେଖାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇଟା ମୁଁ ଚାର୍ଜେବଲ୍ ରଖିଛି।
ଆଉ ଯଦି ଆପଣଙ୍କୁ ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବିଷୟ ନେଇକି ଆସିବି, ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର କରିଚାଲନ୍ତୁ। ଏତେ ସେୟାର କରନ୍ତୁ ଯାହାଫଳରେ କି ବହୁତ ମାନେ ଗରିବରୁ ଗରିବ ଲୋକ ବା ଯେଉଁମାନେ କି ଜାଣିପାରୁନାହାନ୍ତି ନିଜ ବିଷୟରେ, ଯାହାର କୁଣ୍ଡଳୀ ନାହିଁ, ହାତ ଦେଖିକି ଜାଣିବାକୁ ସେମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିକି ଉପକୃତ ହେବେ। ତ ମୋର ରିକ୍ୱେଷ୍ଟ ଆପଣଙ୍କୁ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।